ନମସ୍କାର, ଅଜବ ଗଜବର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏହି ସ୍ଥାନରେ କେହି ବୁଢ଼ା ହୁଅନ୍ତି ନାହିଁ। ଆମ ଭାରତରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ କେହି ବୁଢ଼ା ହୁଅନ୍ତି ନାହିଁ। ଏପରି ଏକ ସ୍ଥାନ ହେଉଛି ହିମାଳୟରେ ଲୁଚିଥିବା ରହସ୍ୟମୟ ରାଜ୍ୟ ଜ୍ଞାନଗଞ୍ଜ। ଭାରତର ଭୂମିରେ ଏଭଳି ଅଦ୍ଭୁତ ଦୁନିଆ ଅଛି ଯାହାକୁ କୁହାଯାଏ ଅମର ଲୋକ। ଏଠାକୁ ଯମକୁ ଯିବାକୁ ମଧ୍ୟ ମନା। ଏଠାରେ ସମୟ ବୋଲି କିଛି ନାହିଁ। ଏଠାରେ କେହି ବୃଦ୍ଧ କି ବୃଦ୍ଧା ନାହାନ୍ତି। ହିମାଳୟ ଭିତରେ ଅନେକ ରହସ୍ୟ ଲୁଚି ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସାଙ୍ଗ୍ରିଲା ଘାଟି। ଏହି ଘାଟି ବିଷୟରେ ସମସ୍ତେ ଜାଣନ୍ତି, ହେଲେ କାହାକୁ ଜଣା ନାହିଁ ତାର ଠିକଣା। ବିଶ୍ୱାସ ଅଛି, ହିମାଳୟରେ ଆଜି ବି ଏଭଳି ଏକ ସଂସାର ଠିଆ ହୋଇଛି। ଦେଶ ବିଦେଶର ଲୋକ ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ହିମାଳୟ ଧାଉଁଛନ୍ତି, ହେଲେ କାହାକୁ କିଛି ସୁରାକ ମିଳିନାହିଁ। କୁହାଯାଏ, ଏହି ସ୍ଥାନରେ କେବଳ ଶୁଦ୍ଧ ଓ ସିଦ୍ଧ ମହିଳା ହିଁ ପହଞ୍ଚି ପାରିବେ। ଏହା ଏଭଳି ଏକ ଦୁନିଆ ଯେଉଁଠି ହଜାର ବର୍ଷରୁ ସାଧୁ ସନ୍ନ୍ୟାସୀ ତପସ୍ୟାରେ ବସିଛନ୍ତି। ବାଲ୍ମୀକି ରାମାୟଣରେ ଲେଖାଯାଇଛି, ହନୁମାନ ସୀତାଙ୍କୁ ଖୋଜିବା ସମୟରେ ହିମାଳୟରେ ଏକ ଭୟଙ୍କର ଗୁମ୍ଫା ଦେଖିଥିଲେ, ଯାହାର ମୁହଁ ଖୋଲା ଥିଲା। ମନ୍ତ୍ର ଦ୍ୱାରା ଏହି ଗୁମ୍ଫାର ମୁହଁ ଖୋଲିଥାଏ। ଏଠାରେ ଜଣେ ତପସ୍ୱିନୀ ତପସ୍ୟା କରିଥିଲେ। ସେ କହିଲେ, ସ୍ୱୟମ୍ଭୂଙ୍କ ଦ୍ୱାରା ଏହି ସ୍ଥାନ ନିର୍ମାଣ ହୋଇଛି। ଲକ୍ଷେ ବର୍ଷ ପୂର୍ବରୁ ଏହି ସ୍ଥାନର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତପସ୍ୱିନୀ। ତାଙ୍କ ନାଁ ସ୍ୱୟଂପ୍ରଭା। ଏହି ସ୍ଥାନକୁ ସାଧାରଣ ମଣିଷ ଦେଖିପାରିବେ ନାହିଁ। ଏହା ଏକ ଅଲୌକିକ ସ୍ଥାନ। ତପସ୍ୟା ବଳରେ ସ୍ୱୟଂପ୍ରଭା ହନୁମାନଙ୍କୁ ଏହି ଗୁମ୍ଫାରୁ ବାହାର କରିଥିଲେ। ସେହିଠାରୁ ହନୁମାନ ସୀତାଙ୍କ ନିକଟକୁ ଯାଇଥିବା ବାଲ୍ମୀକି ରାମାୟଣରେ ଲେଖାଯାଇଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ହିମାଳୟରେ ଏଭଳି ଏକ ଦୁନିଆ ଅଛି, ତେବେ ଆମକୁ ଦେଖାଯାଉନି କାହିଁକି? ସେଠାକାର ଲୋକ ଆମ ଦୁନିଆକୁ ଆସୁନାହାନ୍ତି କାହିଁକି? କ'ଣ ସମୟଠୁ ଉପରେ କିଛି ଅଛି ଯାହା ବିଜ୍ଞାନ ଖୋଜି ପାଇନି? ଶୁଣାଯାଏ, ଜ୍ଞାନଗଞ୍ଜ ଏକ ବାୟୁଶୂନ୍ୟ ଜାଗା। ଦ୍ୱାପର ଯୁଗର ଲୋକମାନେ ଆଜି ବି ଏଠାରେ ବାସ କରୁଛନ୍ତି। ଏଠାରେ ଜଣେ ଲୋକର ବୟସ 5000ରୁ ଉର୍ଦ୍ଧ୍ୱ। ଏଠାରେ ସମସ୍ତେ ଚିରଞ୍ଜୀବୀ। ଏହି ଜାଗାରେ ଯାହାର ପାଦ ପଡ଼ିଛି, ସେ ଗାୟବ ହୋଇଯାଇଛି। ଏହି ଦୁନିଆରେ ସେହି ବୟସର ହୋଇ ରହିଯାଇଛି। ଆମ ପୃଥିବୀର ପରିବେଶଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।